ଜୟ ଆଦିତ୍ୟ ନାରାୟଣ, ଜୟ ଭାସ୍କର। ଦର୍ଶକ ବନ୍ଧୁ, ଆପଣଙ୍କୁ ଏସ୍ ନ୍ୟୁଜ୍ ଟିଭିକୁ ମୁଁ ସ୍ୱାଗତ କରୁଛି। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୁଁ ଆପଣଙ୍କୁ ଆଜି ସାପ୍ତାହିକ ରାଶିଫଳ 16/3/2020ରୁ 22/3/2020 ଯାଏ କହିବାକୁ ଯାଉଛି। ଓଁ ଜପାକୁସୁମ ସଂକାଶଂ କାଶ୍ୟପେୟଂ ମହାଦ୍ୟୁତିಂ ଧ୍ୱନ୍ତାରି ସର୍ବପାପଘ୍ନଂ ପ୍ରଣୋତସ୍ମି ଦିବାକରମ୍। ଓଁ ଗ୍ରହରୂପୀ ପରମେଷ୍ଠି ଗ୍ରହରୂପୀ ଜନାର୍ଦ୍ଦନ ଗ୍ରହରୂପୀ ମହେଶାଦି ଗ୍ରହ ବିପ୍ରୋ ନମଃ ସଦାଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ମେଷ ରାଶି ବିଷୟରେ ବିଚାର କରିବା। ମେଷ ରାଶି ଆପଣଙ୍କର ପ୍ରଥମାର୍ଦ୍ଧରେ କିଞ୍ଚିତ ଅଶୁଭ ଫଳ ପରିଲକ୍ଷିତ ହେଉଛି, କିନ୍ତୁ ମଧ୍ୟ ଓ ଶେଷରେ ଶୁଭ ପରିଲକ୍ଷିତ ହେଉଛି, ଯାହାଫଳରେ କି ଆପଣଙ୍କର ସୁଖ ଶାନ୍ତି ଲାଭ ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ଏବଂ ଭାଗ୍ୟୋଦୟ ଏବଂ ସୁବସ୍ତ୍ର, ସୁଖାଦ୍ୟ ଇତ୍ୟାଦି ଲାଭ। କିନ୍ତୁ ପ୍ରଥମାର୍ଦ୍ଧରେ ଯେଉଁ ଅଶୁଭତ୍ୱ ପରିଲକ୍ଷିତ ହେଉଛି, ତାହାର ପ୍ରତିକାର ପାଇଁ ଆପଣ ଗୋମାତାଙ୍କୁ ରୁଟି ଖାଇବାକୁ ଦେଇପାରିବେ ଓ ଘରୁ ବାହାରିବା ସମୟରେ କିଛି ମିଠା ଖାଇକି ବାହାରନ୍ତୁ ଏବଂ କୌଣସି ଗ୍ରହ ବ୍ରାହ୍ମଣଙ୍କ ପାଦ ସ୍ପର୍ଶ କରି ପ୍ରଣାମ କରି ତାଙ୍କ ଆଶୀର୍ବାଦ ଲାଭ କରନ୍ତୁ। ମେଷ ରାଶି ଆପଣଙ୍କର ଶୁଭ ରଙ୍ଗ ହେଲା ଲାଲି ରଙ୍ଗ ଏବଂ ଶୁଭ ବାର ହେଲା ମଙ୍ଗଳବାର ଏବଂ ମିତ୍ରବାର ଗୁରୁବାର, ରବିବାର ଇତ୍ୟାଦି। ଏବଂ ଆପଣ ହନୁମାନ ଚାଳିଶା ପ୍ରତ୍ୟହ ମଙ୍ଗଳବାର ପାଠ କଲେ ଆପଣ ବିଶେଷ ସୁଫଳ ପ୍ରାପ୍ତି ହେବେ। ସେହିଭଳି ବର୍ତ୍ତମାନ ଆମେ ବୃଷ ରାଶି ବିଷୟରେ ବିଚାର କରିବା। ବୃଷ ରାଶି ଆପଣଙ୍କର ପ୍ରଥମରେ ଶୁଭ, ମଧ୍ୟ ଓ ଶେଷରେ ଅଶୁଭତ୍ୱ ପରିଲକ୍ଷିତ ହେଉଛି। ତେଣୁ ଆପଣ ପ୍ରତିକାର ସ୍ୱରୂପ, ଅଶୁଭତ୍ୱର ପ୍ରତିକାର ସ୍ୱରୂପ କମଳା ଆରାଧନା କରିପାରିବେ ଓ କୌଣସି ଗ୍ରହବିପ୍ରଙ୍କୁ ଗୋଟା ହଳଦୀ ଏବଂ ଅରୁଆ ଚାଉଳ ଦାନ କରି ତାଙ୍କର ଶୁଭାଶୀର୍ବାଦ ଲାଭ କରିପାରିବେ। ବୃଷ ରାଶି ଆପଣଙ୍କର ଶୁଭ ରଙ୍ଗ ଧଳା ରଙ୍ଗ, ସବୁଜ ରଙ୍ଗ, ନୀଳ ରଙ୍ଗ, କଳା ରଙ୍ଗ ଇତ୍ୟାଦି ଏବଂ ଶୁଭ ବାର ହେଲା ବୁଧବାର ଏବଂ ଶୁକ୍ରବାର। ଏବଂ ଆପଣ ଶିବ ମନ୍ଦିରରେ ପ୍ରତ୍ୟେକ ସୋମବାର କ୍ଷୀର ଓ ଜଳ ଢାଳିଲେ ବିଶେଷ ଶୁଭଫଳ ପ୍ରାପ୍ତି ହେବେ ଏବଂ କୌଣସି ଗ୍ରହବିପ୍ରଙ୍କର ଆଶୀର୍ବାଦ ଆପଣ ନେଇପାରିବେ। ସେହିଭଳି ମିଥୁନ ରାଶି ପ୍ରଥମ ଓ ଶେଷ ଶୁଭ, ମଧ୍ୟମରେ କିଛିଟା ଅଶୁଭତ୍ୱ ପରିଲକ୍ଷିତ ହେଉଛି, ଯାହାଫଳରେ କି ଆପଣଙ୍କର ମାନସିକ ଅଶାନ୍ତି ଆଉ କର୍ମକ୍ଷେତ୍ରରେ ବାଧା ଏବଂ ଦୁଶ୍ଚିନ୍ତା ଇତ୍ୟାଦି ପରିଲକ୍ଷିତ ହେଉଛି। ଯଦି ଆପଣ ପ୍ରତିକାର ଚାହୁଁଛନ୍ତି, ତେବେ ଆପଣ ବିଷ୍ଣୁ ସହସ୍ର ନାମ ଜପ କରିପାରିବେ କିମ୍ବା କୌଣସି ଗ୍ରହ ବ୍ରାହ୍ମଣଙ୍କ ଦ୍ୱାରା ଜପ କରାଇପାରିବେ ଓ ତାଙ୍କୁ ଗୋଟା ମୁଗ, ଗୋଟା ବିରି ଏବଂ ସବୁଜ ପନିପରିବା ଦାନ କରିପାରିବେ ଏବଂ ତାଙ୍କର ଶୁଭାଶୀର୍ବାଦ ନେଇପାରିବେ। ମିଥୁନ ରାଶି ଆପଣଙ୍କର ଶୁଭ ରଙ୍ଗ ହେଲା ସବୁଜ ରଙ୍ଗ, କମଳା ରଙ୍ଗ, ଧଳା ରଙ୍ଗ, ନୀଳ ରଙ୍ଗ, କଳା ରଙ୍ଗ ଇତ୍ୟାଦି ଏବଂ ଶୁଭବାର ହେଲା ବୁଧବାର ଏବଂ ମିତ୍ରବାର ଶୁକ୍ରବାର, ଶନିବାର ଇତ୍ୟାଦି। ଏହିସବୁ ବାରରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ କରିପାରିବେ ଏବଂ ବିଶେଷ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ ପ୍ରତ୍ୟେକ ବୁଧବାର ବିଷ୍ଣୁଙ୍କର ପୂଜା କରିପାରିବେ ଏବଂ ଓମ୍ ନମୋ ଭଗବତେ ବାସୁଦେବାୟ କହି ତାଙ୍କ ପାଦ ତଳେ ତୁଳସୀ ଅର୍ପଣ କରିପାରିବେ। ସେହିଭଳି କର୍କଟ ରାଶି। କର୍କଟ ରାଶି ଆପଣଙ୍କ ପ୍ରଥମ ଓ ଶେଷାର୍ଦ୍ଧରେ କିଞ୍ଚିତ ଅଶୁଭ ପରିଲକ୍ଷିତ ହେଉଛି ଏବଂ ମଧ୍ୟମ ପ୍ରାୟତଃ ଶୁଭ ପରିଲକ୍ଷିତ ହେଉଛି।
ପ୍ରତିକାର ସ୍ୱରୂପ ଆପଣ ଶିବ ମନ୍ଦିରରେ କ୍ଷୀର ଓ ବେଲପତ୍ର ଲାଗି କରାଇ ପାରିବେ ଏବଂ କୌଣସି ଗ୍ରହବିପ୍ରଙ୍କୁ ମିଶ୍ରି ଓ ଆଖୁରସ ଦାନ କରିପାରିବେ। କର୍କଟ ରାଶି, ଆପଣଙ୍କର ଶୁଭ ରଙ୍ଗ ହେଲା ଧଳା ରଙ୍ଗ, କମଳା ରଙ୍ଗ ଇତ୍ୟାଦି ଏବଂ ଆପଣଙ୍କର ଶୁଭ ବାର ହେଲା ସୋମବାର, ରବିବାର ଏବଂ ମଙ୍ଗଳବାର ଇତ୍ୟାଦି। ବିଶେଷ ଶୁଭତ୍ୱ ପରିଲକ୍ଷିତ ପାଇଁ ଆପଣ ପୂର୍ଣ୍ଣମୀ ଦିନ ଚନ୍ଦ୍ରଙ୍କର ସ୍ତୋତ୍ର, କବଚ ଇତ୍ୟାଦି ପାଠ କରନ୍ତୁ ଏବଂ ପ୍ରତ୍ୟେକ ସୋମବାର ମଧ୍ୟ ପାଠ କରିପାରିବେ ଏବଂ ଶିବ ମନ୍ଦିରରେ ଯାଇ କ୍ଷୀର ଓ ଜଳ ଲାଗି କରାଇଲେ ବିଶେଷ ଶୁଭତ୍ୱ ଆପଣ ପ୍ରାପ୍ତି ହେବେ। ସେଭଳି ସିଂହ ରାଶି। ସିଂହ ରାଶି ଆପଣଙ୍କର ମଧ୍ୟମ ଓ ଶେଷ ଶୁଭ, ପ୍ରଥମାର୍ଦ୍ଧରେ କିଛିଟା ଅଶୁଭତ୍ୱ ପରିଲକ୍ଷିତ ହେଉଛି। ତେଣୁ ଅଶୁଭତ୍ୱର ପ୍ରତିକାର ସ୍ୱରୂପ ଆପଣ ନବଗ୍ରହ ସ୍ତୋତ୍ର ଏବଂ କବଚ ପାଠ କରିପାରିବେ କିମ୍ବା କୌଣସି ଗ୍ରହବିପ୍ରଙ୍କ ଦ୍ୱାରା ପାଠ କରାଇ ଶ୍ରବଣ କରିପାରିବେ ଏବଂ ତାଙ୍କୁ ତିଳକାଞ୍ଚନ ଇତ୍ୟାଦି ଦାନ କରି ତାଙ୍କର ଆଶୀର୍ବାଦ ଗ୍ରହଣ କରିପାରିବେ। ସିଂହ ରାଶି, ଆପଣଙ୍କର ଶୁଭ ବାର ହେଲା ରବିବାର, ସୋମବାର, ମଙ୍ଗଳବାର, ଗୁରୁବାର ଏବଂ ଶୁଭ ରଙ୍ଗ ହେଲା ଗୋଲାପୀ, ନାଲି, କମଳା, ଧଳା ଇତ୍ୟାଦି। ସେଭଳି କନ୍ୟା ରାଶି। ସିଂହ ରାଶି ଆପଣ ବିଶେଷ ଶୁଭତ୍ୱ ପାଇଁ ଆଦିତ୍ୟ ହୃଦୟ ସ୍ତୋତ୍ର ସଦାସର୍ବଦା ପାଠ କରିପାରିବେ, ଯାହାଫଳରେ ଆପଣଙ୍କର ବିଶେଷ ଉନ୍ନତି ପରିଲକ୍ଷିତ ହେବ। ସେହିଭଳି କନ୍ୟା ରାଶି। କନ୍ୟା ରାଶି ଆପଣଙ୍କର ପ୍ରଥମ ଓ ଶେଷରେ ଶୁଭ, ମଧ୍ୟମରେ କିଛିଟା ଅଶୁଭ ପରିଲକ୍ଷିତ ହେଉଛି, ଯାହାଫଳରେ କି ଆପଣଙ୍କର କର୍ମକ୍ଷେତ୍ରରେ ବାଧା, ଅସୁସ୍ଥତା ଇତ୍ୟାଦି ପରିଲକ୍ଷିତ ହେବ। ତେଣୁ ପ୍ରତିକାର ସ୍ୱରୂପ ଆପଣ ବିଷ୍ଣୁ ସହସ୍ର ନାମ ଜପ କରିପାରିବେ ଏବଂ କୌଣସି ଗ୍ରହ ବିପ୍ରଙ୍କୁ ଗୋଟା ବିରି ଓ ମୁଗ ଦାନ କରିପାରିବେ। କନ୍ୟା ରାଶି, ଆପଣଙ୍କର ଶୁଭବାର ହେଲା ବୁଧବାର, ଶୁକ୍ରବାର ଏବଂ ଶନିବାର ଏବଂ ଆପଣଙ୍କର ଶୁଭ ରଙ୍ଗ ହେଲା ସବୁଜ, କଳା, ନୀଳ ଇତ୍ୟାଦି। ସେଭଳି ତୁଳା ରାଶି। ତୁଳା ରାଶି ଆପଣଙ୍କର ସେତେ ଶୁଭଫଳ ଦେଖାଯାଉନି, କିଞ୍ଚିତ ଶୁଭଫଳ ପରିଲକ୍ଷିତ ହେଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ମା ତାରାଙ୍କର ଦର୍ଶନ କରିବେ ଓ ତାଙ୍କୁ ଭୋଗ ଲାଗି ପୂଜା ଇତ୍ୟାଦି କରାଇପାରିବେ ଏବଂ କୌଣସି ଗ୍ରହବିପ୍ରଙ୍କୁ ଅରୁଆ ଚାଉଳ ଓ ଶ୍ୱେତ ପୁଷ୍ପ ଦାନ କରିପାରିବେ ଓ ତାଙ୍କ ଆଶୀର୍ବାଦ ଗ୍ରହଣ କରିପାରିବେ। ତୁଳା ରାଶି ଆପଣଙ୍କର ଶୁଭ ରଙ୍ଗ ହେଲା ଧଳା ଏବଂ ସବୁଜ ଏବଂ କଳା ଓ ନୀଳ ରଙ୍ଗ ଏବଂ ଆପଣ ଶୁଭ ବାର ହେଲା ଶୁକ୍ରବାର ଓ ବୁଧବାର। ସେଭଳି ବିଛା ରାଶି। ବିଛା ରାଶି ଆପଣଙ୍କର ପ୍ରଥମରେ ମଧ୍ୟମ ଶୁଭ ଓ ଶେଷରେ କିଛିଟା ଅଶୁଭ ପରିଲକ୍ଷିତ ହେଉଛି। ତେଣୁ ଆପଣଙ୍କର ପ୍ରତିକାର ସ୍ୱରୂପ ମଙ୍ଗଳବାର ଓ ଶନିବାର ଦିନ ହନୁମାନ ଚାଳିଶା ଆପଣ ପାଠ କରନ୍ତୁ ଏବଂ କୌଣସି ଗ୍ରହ ବ୍ରାହ୍ମଣଙ୍କୁ ବୁଟ ଓ ଗୁଡ଼ ଇତ୍ୟାଦି ଦାନ କରି ତାଙ୍କ ଆଶୀର୍ବାଦ ଲାଭ କରନ୍ତୁ। ବିଛା ରାଶି ଆପଣଙ୍କର ଶୁଭବାର ହେଲା ମଙ୍ଗଳବାର ଏବଂ ଗୁରୁବାର ଏବଂ ରବିବାର ଓ ଆପଣଙ୍କର ଶୁଭ ରଙ୍ଗ ହେଲା ନାଲି, ଗୋଲାପୀ ଏବଂ ହଳଦୀ ଇତ୍ୟାଦି। ସେଭଳି ଧନୁରାଶି। ଧନୁରାଶି ଆପଣଙ୍କର ମଧ୍ୟ ଶୁଭ ଓ ପ୍ରଥମ ଓ ଶେଷରେ ଶୁଭ ପରିଲକ୍ଷିତ ହେଉଛି, ଯାହାଫଳରେ କି ଆପଣ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ, ଧାର୍ମିକ ଅନୁଷ୍ଠାନରେ ଯୋଗଦାନ ଓ ଧର୍ମ କାର୍ଯ୍ୟରେ ମତି ଓ ସୁବସ୍ତ୍ର ସୁଖାଦ୍ୟ ଲାଭ ଇତ୍ୟାଦି ଶୁଭତ୍ୱ ପରିଲକ୍ଷିତ ହେଉଛି। ଏବଂ ପ୍ରଥମରେ କିଛିଟା ମଧ୍ୟମରେ କିଛିଟା ଅଶୁଭତ୍ୱ ଯେଉଁ ପରିଲକ୍ଷିତ ତା ପ୍ରତିକାର ସ୍ୱରୂପ ଆପଣ କୌଣସି ଗ୍ରହ ବିପ୍ରଙ୍କୁ ହଳଦୀ ବସ୍ତ୍ର, କଦଳୀ ଇତ୍ୟାଦି ଦାନ କରନ୍ତୁ ଓ କଦଳୀ ଗଛ ମୂଳରେ ଜଳ ଦାନ କରନ୍ତୁ, ବିଶେଷ ଶୁଭତ୍ୱ ଲାଭ ହେବ। ଧନୁରାଶି ଆପଣଙ୍କର ଶୁଭ ରଙ୍ଗ ହେଲା ହଳଦୀ ରଙ୍ଗ, ନାଲି ରଙ୍ଗ, ଗୋଲାପୀ ରଙ୍ଗ ଇତ୍ୟାଦି ଏବଂ ଶୁଭବାର ହେଲା ଗୁରୁବାର, ମଙ୍ଗଳବାର, ରବିବାର। ବିଶେଷ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ ବିଷ୍ଣୁ ସହସ୍ର ନାମ ପାଠ କରିପାରିବେ ଏବଂ ବୃହସ୍ପତିଙ୍କର ସ୍ତୋତ୍ର, କବଚ ଇତ୍ୟାଦି ପାଠ କରିଲେ ଆପଣ ବିଶେଷ ଶୁଭଫଳ ପ୍ରାପ୍ତି ହେବେ। ମକର ରାଶି। ମକର ରାଶି ଆପଣଙ୍କର ପ୍ରଥମ ଶୁଭ, ମଧ୍ୟମରେ ଶୁଭ ଶେଷାର୍ଦ୍ଧରେ କିଞ୍ଚିତ ଅଶୁଭତ୍ୱ ପରିଲକ୍ଷିତ ହେଉଛି। ପ୍ରତିକାର ସ୍ୱରୂପ ଯଦି ଆପଣ କିଛି ପ୍ରତିକାର କରିବାକୁ ଚାହୁଁଛନ୍ତି, ତେବେ ଶନିଦେବଙ୍କର ଚାଳିଶା ଆପଣ ପାଠ କରିପାରିବେ କିମ୍ବା କୌଣସି ଗ୍ରହ ବିପ୍ରଙ୍କ ଦ୍ୱାରା ପାଠ କରାଇବେ ଏବଂ ଅଶ୍ୱତ୍ଥ ଗଛ ମୂଳରେ ଜଳ ଢାଳିବେ, ଯାହାଫଳରେ ଆପଣ ବିଶେଷ ଶୁଭଫଳ ପ୍ରାପ୍ତି ହେବେ। ମକର ରାଶି, ଆପଣ ଶୁଭ ରଙ୍ଗ ହେଲା ନୀଳ ରଙ୍ଗ, କଳା ରଙ୍ଗ ଏବଂ ସବୁଜ ରଙ୍ଗ ଇତ୍ୟାଦି ଏବଂ ଶୁଭ ବାର ହେଲା ଶନିବାର, ଶୁକ୍ରବାର ଓ ବୁଧବାର। ସେହିପରି କୁମ୍ଭ ରାଶି। କୁମ୍ଭ ରାଶି ଆପଣଙ୍କର ପ୍ରଥମ ଓ ମଧ୍ୟ ଶୁଭ, ଶେଷାର୍ଦ୍ଧରେ କିଞ୍ଚିତ ଅଶୁଭତ୍ୱ ପରିଲକ୍ଷିତ ହେଉଛି। ପ୍ରତିକାର ସ୍ୱରୂପ ଆପଣ ଗୋମାତାଙ୍କୁ ରୁଟି ଖାଇବାକୁ ଦିଅନ୍ତୁ ଏବଂ କୌଣସି ଗ୍ରହ ବ୍ରାହ୍ମଣଙ୍କୁ ପ୍ରଣାମ କରି ତାଙ୍କ ଆଶୀର୍ବାଦ ଲାଭ କରନ୍ତୁ। ବିଶେଷ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ ଶନି ଚାଳିଶା, ନବଗ୍ରହ ସ୍ତୋତ୍ର, କବଚ ପାଠ କରିପାରିବେ ବା କୌଣସି ଗ୍ରହ ବ୍ରାହ୍ମଣଙ୍କ ଦ୍ୱାରା ପାଠ କରାଇ ଆଶୀର୍ବାଦ ଲାଭ କରିପାରିବେ ଓ ଶ୍ରବଣ କରି ବିଶେଷ ଶୁଭତ୍ୱ ଫଳ ପ୍ରାପ୍ତ କରିପାରିବେ। କୁମ୍ଭ ରାଶି ସେଭଳି ଆପଣଙ୍କର ଶୁଭବାର ହେଲା ଶନିବାର, ବୁଧବାର, ଶୁକ୍ରବାର। ଶୁଭ ରଙ୍ଗ ହେଲା ସବୁଜ, ନୀଳ, କଳା ଇତ୍ୟାଦି। ସେଭଳି ମୀନ ରାଶି। ମୀନ ରାଶି ଆପଣଙ୍କର ପ୍ରଥମ ଓ ମଧ୍ୟମରେ ଶୁଭତ୍ୱ ପରିଲକ୍ଷିତ ହେଉଛି, ଶେଷରେ କିଞ୍ଚିତ ଅଶୁଭତ୍ୱ ପରିଲକ୍ଷିତ ହେଉଛି। ତେଣୁ ଆପଣଙ୍କର କର୍ମକ୍ଷେତ୍ରରେ ବାଧା, ଅଶାନ୍ତି, ମାନସିକ ଅଶାନ୍ତି, ଦୁଶ୍ଚିନ୍ତା ଇତ୍ୟାଦି ପରିଲକ୍ଷିତ ହେଉଛି। ତେଣୁ ପ୍ରତିକାର ସ୍ୱରୂପ ଆପଣ ହଳଦୀ ଓ ଚନ୍ଦନ ମିଶ୍ରିତ ଚନ୍ଦନ ଆପଣ ମସ୍ତକରେ ଧାରଣ କରନ୍ତୁ ଓ ଗୁରୁବାର ଦିନ କୌଣସି ଗ୍ରହ ବିପ୍ରଙ୍କୁ କଦଳୀ ଓ ବୁଟ ଡାଲି ଦାନ କରିବେ ଓ ତାଙ୍କ ସ୍ନେହ ଆଶୀର୍ବାଦ ଗ୍ରହଣ କରିପାରିବେ ଏବଂ ନିତ୍ୟ ଆପଣ ବୃହସ୍ପତିଙ୍କର ସ୍ତୋତ୍ର ପାଠ କଲେ ବିଶେଷ ଶୁଭତ୍ୱ ଫଳ ପରିଲକ୍ଷିତ ହେବ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଆମର ସାପ୍ତାହିକ ରାଶିଫଳ। ମୁଁ ଏ ରାଶିଫଳ କାର୍ଯ୍ୟକ୍ରମରୁ ବର୍ତ୍ତମାନ ବିରତି ନେବାକୁ ଚାହୁଁଛି ଏବଂ ତା ପୂର୍ବରୁ ଶାନ୍ତି ପାଠ କରିବି, ସମସ୍ତ ମଙ୍ଗଳ କାମନା କରୁଛି। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରି ଓମ୍ ତତ୍ସତ୍। यदक्षरं परिभ्रष्टं मात्राहीनं यद्भवेत् तत्सर्वं क्षमतां देवो प्रसिद्ध परमेश्वर। ध्यानमूलं गुरुमूर्ति, पूजामूलं गुरुपदं, मन्त्रमूलं गुरुवाक्यं, मोक्षमूलं गुरुकृपा। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनो, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବାସ୍ତୁ କିମ୍ବା ଜ୍ୟୋତିଷ ସମ୍ବନ୍ଧୀୟ କୌଣସି ସମସ୍ୟା ଥାଏ, ତେବେ ମୋତେ କଲ୍ କରିପାରିବେ, ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ଯୋଗାଯୋଗ ନମ୍ବର ହେଲା 7978276870। ଜୟ ଜଗନ୍ନାଥ, ଜୟ ଭାସ୍କର।